Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ନୂଆ ରେସିପି। ରେସିପିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ତ ଏଇଠି ମୁଁ ଆଜି ପୁଣି ଥରେ ନେଇକି ଆସିଛି ବିନା କ୍ଷୀରରେ ପ୍ରସ୍ତୁତ ପନିର। ତ ପନିର ବହୁତ ହି ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ରେସିପି, ବହୁତ ବଢ଼ିଆ ହେଇଛି ଆଉ ବହୁତ ହି ନରମ, ବହୁତ ହି ଟେଷ୍ଟି ଅଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଜାଣିପାରିବେ ମୁଁ କେଉଁଥିରେ ବନେଇଛି, କେମିତି ବନେଇଛି ଆଉ ଏତେ ଟେଷ୍ଟି କେମିତି ହେଇଛି। ବହୁତ ବଢ଼ିଆ ହେଇଛି ବିନା କ୍ଷୀରରେ। ଯେଉଁମାନେ କ୍ଷୀର ଖାଇବା ପାଇଁ ପସନ୍ଦ କରନ୍ତିନି, ବହୁତ ଲୋକ ଅଛନ୍ତି ଏମିତି, ମାନେ 100% ତ ନୁହଁ, କିନ୍ତୁ 1% ଲୋକ ଅଛନ୍ତି ଯେଉଁମାନେ କ୍ଷୀର ଖାଇବା ପାଇଁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ଏଇଟା ବେଷ୍ଟ ହେବ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଡେରି କରିବାନି। ତ ଏଇଠି ମୁଁ ନେଇଛି ଦେଖନ୍ତୁ ଫାଳେ ବନ୍ଧାକୋବି। ମୁଁ ପୂର୍ବରୁ ଦେଇଥିଲି ଫୁଲକୋବିରେ ପ୍ରସ୍ତୁତ ପନିର, ଆଉ ସେଇଟା ବହୁତ ହି ଭଲ ପାଇବା ଆପଣମାନଙ୍କ ଠାରୁ ମିଳିଥିଲା। ତ ଏବେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବନ୍ଧାକୋବିରେ ପ୍ରସ୍ତୁତ ପନିର। ତ ଏଇଠି ଦେଖନ୍ତୁ, ବନ୍ଧାକୋବି ଫାଳେକୁ ମୁଁ କାଟିକି ଅଳ୍ପ ଟିକିଏ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ନେଇଛି। ଆଉ ଗୋଟେ ପଟେ ଟିକେ ସିଝିଗଲା ପରେ ମୁଁ ଅନ୍ୟ ପଟକୁ ଟିକେ ଅଲଟେଇ ନେଉଛି। ଆପଣମାନେ ଚାହିଁଲେ ଆକୁ ଛୋଟ ଛୋଟ କାଟିକି ମଧ୍ୟ ସିଝେଇ ପାରିବେ, କିନ୍ତୁ ମୁଁ ଏଇଠି ମାନେ ଟିକେ ବଡ଼ ଆକାର କାଟିକି ତାକୁ ସିଝେଇ ନେଉଛି। କାଟି ତାପରେ ମୁଁ ସିଝି ସାରିଲା ପରେ ତାକୁ କାଟି ନେବି। ତ ଏଇଠି ଦେଖନ୍ତୁ, ଏପଟ ସେପଟ କରିକି ମୋତେ ପ୍ରାୟତଃ 10 ମିନିଟ୍ ଲାଗିଲା। ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଲି ମୁଁ, ଆଉ ଆରାମରେ ସିଝିଗଲା। ତ ବହୁତ ହି ସଫ୍ଟ ହେଇଯାଇଥିଲା ବନ୍ଧାକୋବି। ଆଉ ସିଝି ସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଆଣିଲି। ତ ଫ୍ରେଣ୍ଡସ୍, ଏଇଠି ପୁରା ଭିଡ଼ିଓଟିକୁ ଦେଖିବେ, ନହେଲେ ଆପଣମାନେ ଜାଣିପାରିବେନି। ଜାଣିଛି ଟିକେ ଭିଡ଼ିଓ ଲଙ୍ଗ୍ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ପୁରା ହେଲ୍ପଫୁଲ୍ ହେବ। ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି, ବହୁତ ବଢ଼ିଆ ବଢ଼ିଆ ଟିପ୍ସ ମୁଁ ଏଇ ଭିଡ଼ିଓରେ ନେଇକି ଆସିଛି, ଆପଣମାନେ ଜାଣିବେ ନିହାତି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚିମୁଟା ସାହାଯ୍ୟରେ କୋବିକୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ମୁଁ ଏଇଠି ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଆଉ ଟିକେ ସମୟ ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ କାଟି ନେବି। ତ ଏଇଠି ମୁଁ ମସଲା ପ୍ରସ୍ତୁତ ପାଇଁ ରଖିନେଇଛି, ଆଉ କିଛି ପିଆଜ କାଟି ନେଇଛି, କିଛି ମଟର ନେଇଛି, କିଛି ଧନିଆ ପତ୍ର ଗୋଟେ ପ୍ଲେଟ୍ ନେଇଛି। ଆଉ ଏଠି ବନ୍ଧାକୋବିକୁ ଏବେ ଟିକେ ଥଣ୍ଡା ହେଇଗଲାଣି, ତ କାଟି ନେବି। ଆଉ ମସଲାରେ ମୁଁ ସେଇଠି ଆଡ଼୍ କରିଛି ଫ୍ରେଣ୍ଡସ୍ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା। ସେତିକିକୁ ମୁଁ ଆରାମରେ ତାକୁ ପେଷ୍ଟ କରିନେବି ଆଉ ଗୋଟିଏ ବଢ଼ିଆ ମସଲାଟେ ରେଡ଼ି ହେଇଯିବ। ତ ଦେଖନ୍ତୁ, ବନ୍ଧାକୋବି ମଝିରେ ଥିବା ସେଇ ଯେଉଁ ମାନେ ମୋଟା ଅଂଶଟି ଥାଏ ମଝିରେ, ତ ତାକୁ ମୁଁ କାଢ଼ିଦେଲି। କାଢ଼ି ସାରିଲା ପରେ ଏଠି ଛୋଟ ଛୋଟ ପିସ୍ କରିକି ସବୁଗୁଡ଼ିକୁ କାଟି ନେବି ମୁଁ। କାଟି ସାରିଲା ପରେ ଆଉ 2ରୁ 3 ମିନିଟ୍ ଆମେ ଛାଡ଼ି ନେବା ପୁରା ଥଣ୍ଡା ହେବା ପାଇଁ। ଆଉ ତାରି ଭିତରେ ଆମେ କ'ଣ କରିବା ନା ଫ୍ରେଣ୍ଡ, 2ରୁ 3ଟି ଆଳୁକୁ ସିଝେଇ ନେବା। ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖି ନେଉଛି। ରଖି ସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବାନି, କେବଳ ବନ୍ଧାକୋବିକୁ ଦେଇକି ହିଁ ଆମେ ତାକୁ ପେଷ୍ଟ କରିନେବା ଆଉ ପୁରା ପେଷ୍ଟ କରିନେବା। ଏଇଠି ମୁଁ ଗୋଟେ ଏବେ ମାନେ ବାଉଲ୍ ନେଇଛି ଆଉ ସେଥିରେ କାଢ଼ି ନେଉଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି, ଜମା ବି ଗୋଟା ଗୋଟା ନାହିଁ। ଜମା ବି ପାଣି ଆଡ଼୍ କରିବେନି, ପାଣି ଆଡ଼୍ କରିଲେ ପୁରା ପତଳା ହେଇଯିବ ଆଉ ସେମିତିରେ ଆପଣମାନଙ୍କୁ ରେସିପି ବନେଇବାରେ ଅସୁବିଧା ହେବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। କାଢ଼ି ସାରିଲା ପରେ ଏବେ ମୁଁ 2ରୁ 3 ଚାମଚ ବେସନ ଆଡ଼୍ କରିବି। ଯେଉଁମାନେ ବେସନ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ଅରୁଆ ଚାଉଳର ଚୁନା କିମ୍ବା କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ବେସନ ନେଇଛି। ବେସନର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ, ତ ସେଥିପାଇଁ ମୁଁ ଏଇଠି ବେସନ ନେଇଛି। ବେସନ ଦେଇସାରିଲା ପରେ ଦେଖନ୍ତୁ, ଏବେ ଆମେ ସେଥିରେ ଧନିଆ ପତ୍ରକୁ କାଟିକି ରଖିଥିଲି ମୁଁ, ତାକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଏଇଠି ଟିକେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବି। ଲୁଣ ପକାଇ ସାରିଲା ପରେ ଆମେ ତାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଲୁଣ ଯଦି ଆପଣମାନେ ଦେଉନାହାନ୍ତି, ତାହେଲେ ପନିରଟା ଆପଣମାନଙ୍କର ଅଲଣା ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଲୁଣ ଦେବା ପାଇଁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ମିକ୍ସ କରି ନେଉଛି ଆଉ କେତେ ବହଳିଆ ଅଛି ବ୍ୟାଟର, ଜମା ବି ପତଳା କରିବେନି। ଯଦି ଆପଣମାନେ ପତଳା କରିଦେବେ ନା, ତାହେଲେ ସେଇଟା ଭଲ ହେବନି, ପୁରା ମାନେ ଲୁତୁପୁତୁ ରହିବ। ତ ସେମିତିରେ ଭାଜିଲା ବେଳେ ନା ଜମା ଭଲ ହେବନି। ତ ଏମିତି ଟିକେ ବହଳିଆ ବ୍ୟାଟର କରିବେ, ତାକି ଆପଣମାନଙ୍କ ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ମୋର ବ୍ୟାଟର ରେଡ଼ି ହେଇଯାଇଛି ଆଉ ପ୍ଲେଟ୍ ବି ମୁଁ ରଖିନେଇଛି। ଏବେ ଆମେ କ'ଣ କରିବା ନା, ପ୍ଲେଟ୍ରେ ତେଲ ଲଗେଇ ନେବା ଆଉ ପ୍ଲେଟ୍ରେ ବ୍ୟାଟରକୁ ରଖିନେବା। ତ ଜମା ବି ଗୋଟା ରଖିବେନି ଫ୍ରେଣ୍ଡସ୍, ପୁରା ମିକ୍ସ କରିନେବେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ଏବେ ଆମେ ପ୍ଲେଟ୍ରେ ତେଲ ଲଗାଇ ନେବା। ଭଲ ଭାବରେ ପ୍ଲେଟ୍କୁ ପ୍ରଥମରେ ପୋଛି ନେବେ, ପାଣି ଅଂଶ ଟୋଟାଲ ରଖିବେନି। ତାପରେ ଆପଣମାନେ ସେଥିରେ ତେଲ ଲଗାଇ ନେବେ। ଦେଖିବେ, ଜମା ବି ତଳେ ଲାଗିକି ରହିବନି, ଆରାମରେ ବାହାରି ଯିବ ଆପଣମାନଙ୍କର ପନିର। ତ ଯଦି ଆପଣମାନେ ତେଲ ଲଗାଉନାହାନ୍ତି ଆଉ ପାଣି ରହିଯାଇଛି ଆଉ ଆପଣମାନେ ତେଲ ଲଗାଉଛନ୍ତି, ତାହେଲେ ସେଇଟା ବାହାରିବାରେ ଟିକେ ଅସୁବିଧା ହେବ। ତ ସେମିତି ଜମା ବି କରିବେନି। ଏଇଠି ପାଣିକୁ ଭଲ ଭାବରେ ପୋଛି ନେବେ। ତାପରେ ଆପଣମାନେ ବଢ଼ିଆ ଭାବରେ ତେଲ ଲଗାଇ ନେବେ ଚାରିଆଡ଼େ, ଆଉ ଯେମିତି ତେଲ ରହିବା ଦରକାର। ଆଉ ଯଦି ତେଲ ରହୁନି, ତାହେଲେ ଆପଣମାନଙ୍କର ବାହାରିବାରେ ଟିକେ ଅସୁବିଧା ହେଇପାରେ। ତ ଏଇଠି ଦେଖନ୍ତୁ, ମୋର ତେଲ ଲଗାଇବା ସରିଗଲା। ଲଗାଇ ସାରିଲା ପରେ ମୁଁ ଏବେ ବ୍ୟାଟରକୁ ଏଇଥିରେ ଆଡ଼୍ କରିନେବି ଆଉ ଆରାମରେ ବ୍ୟାଟରକୁ ଆସ୍ତେ ଆସ୍ତେ କରିକି ଆଡ଼୍ କରିନେବି। ଆଡ଼୍ କରି ସାରିଲା ପରେ ମୁଁ ଉପର ଅଂଶକୁ ଟିକେ ପ୍ଲେନ୍ ମଧ୍ୟ କରିନେବି। ତ ଦେଖନ୍ତୁ, ବ୍ୟାଟର କେତେ ବହଳିଆ ଅଛି। ଜମା ବି ପତଳା ବ୍ୟାଟର ରଖିବେନି, ଏମିତି ବହଳିଆ ହିଁ ବ୍ୟାଟରକୁ ରଖିବେ। ଦେଖିବେ, ଆପଣମାନଙ୍କର ରେସିପି ବହୁତ ବଢ଼ିଆ ହେବ। ଆଉ ମାନେ ଫୁଲକୋବି ପନିର ଅପେକ୍ଷା ବନ୍ଧାକୋବିର ରେସିପିଟା ନା, ବନ୍ଧାକୋବିର ପନିରଟା ନା ଆହୁରି ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା ଆଉ ଖାଇବା ପାଇଁ ବି ଭଲ ଲାଗିଲା ଫ୍ରେଣ୍ଡସ୍। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିବେ। ଏବେ ତ ସମସ୍ତଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯାଉଥିବ କୋବି, ତ କୋବିରେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି। ଏବେ ମୁଁ କ'ଣ କରିଛି ନା, ଗୋଟିଏ କଡ଼େଇରେ ପାଣି କିଛି ରଖିନେଇଛି ଆଉ ପାଣି ତାପରେ ଏବେ ଷ୍ଟାଣ୍ଡକୁ ରଖିନେଲି। ରଖି ସାରିଲା ପରେ ପ୍ଲେଟ୍କୁ ଦେଇଦେବି। ତାପରେ ମୁଁ ଗୋଟିଏ ଘୋଡ଼ଣୀ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ଆମେ 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଫ୍ରେଣ୍ଡସ୍, ଅଧିକ ବି ନୁହଁ। 10ରୁ 15 ମିନିଟ୍ ହେଇସାରିଲା ପରେ ଆମେ ଘୋଡ଼ଣୀକୁ ଖୋଲି ନେବା। ଖୋଲିକି ଆମେ ଆଣି ଆସିବା ପ୍ଲେଟ୍କୁ, କାହିଁକିନା ଆମର 15 ମିନିଟ୍ ଭିତରେ ଆରାମରେ ରେଡ଼ି ହେଇଯାଇଥିବ ରେସିପି। ତ ଆପଣମାନେ ହାତରେ ଟିକେ ଟଚ୍ କରିକି ଦେଖିବେ, ଜମା ବି ଲାଗିବନି ହାତରେ। ତ ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତଳକୁ କାଢ଼ି ନେବା ଆଉ ପୁରା ପୁରି ଥଣ୍ଡା କରିନେବା। ଜମା ବି ଆମେ ବ୍ୟସ୍ତ ହେବାନି, ରେସିପିକୁ ଆରାମରେ ବନେଇବା। ତାରି ଭିତରେ ଆପଣମାନେ ଆଉ ଜିନିଷ ସବୁ ରେଡ଼ି କରି ନେଇଥିବେ, ତ ଆରାମରେ ଏଇଟା ହେଇଯିବ। ଏବେ ଦେଖନ୍ତୁ, ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି ଆଉ ସେଥିରେ ଟିକେ ସାଇଡ଼୍ ଗୁଡ଼ା ଛଡ଼େଇ ନେଉଛି ଛୁରୀ ସାହାଯ୍ୟରେ। ତ ଆରାମରେ ଛାଡ଼ିଯିବ, କିଛି ବି ନାହିଁ। ତ ଏଇଠି ଦେଖନ୍ତୁ, ଜମା ବି ଲାଗିବନି ଛୁରୀରେ। ହଁ, ଟିକେ ଲାଗିଲେ ବି ସେଇଟା ଆପଣମାନଙ୍କର କିଛି ଅସୁବିଧା ହେବନି, କାହିଁକି ନା ଯେତେବେଳେ ଥଣ୍ଡା ହେଇଯିବ ନା, ତ ବଢ଼ିଆ ଭାବରେ ବାଇଣ୍ଡ ହେଇଯିବ ଆଉ ଗୋଟା ହେଇଯିବ। ତ ଜମା ବି ଆପଣମାନେ ଡରିବେନି ସେଥିପାଇଁ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ଓଲଟେଇକି ଟିକେ ଟ୍ୟାପ୍ କରିନେବେ, ଟିକେ ହାଲକା ଟ୍ୟାପ୍ କରିନେବେ। ଦେଖିବା, ମାନେ ଆରାମରେ ବାହାରିଯିବ, କିଛି ଅସୁବିଧା ହେବନି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରି ନେଉଛି, କାହିଁକିନା ମୁଁ ଦୁଇଟି ଆଳୁକୁ ସିଝେଇକି ରଖିଥିଲି, ଆମେ ତରକାରୀରେ ପକାଇବା। ତ ସେଥିପାଇଁ ମୁଁ ଏଇଠି ଆଳୁକୁ ଭାଜି ନେବି ତେଲରେ। ଟିକେ ଟିକେ ଭାଜି ନେଲେ ନା ଆମକୁ ଆଳୁଟା ଖାଇବା ପାଇଁ ଭଲ ଲାଗିବ। ଆଉ 2ରୁ 3 ପିସ୍ ମୁଁ ରଖିଛି। ସେଇଟା କ'ଣ ପାଇଁ ରଖିଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ କିଛି ସିକ୍ରେଟ୍ ଅଛି, ତ ସେଥିପାଇଁ ମୁଁ ଏବେ କହୁନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଦେଖନ୍ତୁ, ବଢ଼ିଆ ଭାବରେ ଆଳୁକୁ ଆମେ ଭାଜି ନେବା। ଭାଜି ସାରିଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାନେ ପନିର ମୁଁ ପୁରା ବାହାର କରିନେଇଛି। ବାହାର କରି ସାରିବା ପରେ ଏବେ ଆମେ କ'ଣ କରିବା ନା, ଛୁରୀରେ ଟିକେ ତେଲ ଲଗାଇ ନେବା। ବଢ଼ିଆ ଭାବରେ ତେଲ ଲଗାଇ ନେବେ, ଯେମିତି ଆମର ଛୁରୀରେ ଚିପକିବନି, ଲାଗିବନି। ଦେଖନ୍ତୁ, ବଢ଼ିଆ ଭାବରେ କଟ୍ ହେଇଯାଉଛି। ଆଉ କାଟି ସାରିବା ପରେ ନା ଆମେ ତାକୁ ଆରାମରେ ହାତରେ ବାହାର କରିକି ମାନେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ହାତରେ ଜମା ଲାଗିବନି, ଆପଣମାନେ ଜମା ଡରିବେନି। ତ କିନ୍ତୁ ପୁରା ଥଣ୍ଡା କରିନେବେ, ତାପରେ ଆପଣମାନେ ତାକୁ ଭାଜିବେ, ଦେଖିବେ ବଢ଼ିଆ ଭାବରେ ହେବ। ତ ଏଇଠି ଦେଖନ୍ତୁ, ମୁଁ କାଟି ସାରିଦେଲି ଆଉ କେତେ ବଢ଼ିଆ ଭାବରେ କଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଉ ପୁରା ସ୍ପଞ୍ଜି ଅଛି, ବହୁତ ହି ସ୍ପଞ୍ଜି ଅଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ ଫ୍ରେଣ୍ଡସ୍, ଆଉ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏଠି ଧନିଆ ପତ୍ର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ଏମିତି ମୁଁ ହାତରେ ଆରାମରେ ବାହାର କରି ନେଉଥିଲି ଆଉ ସବୁଗୁଡ଼ା ଆରାମରେ ବାହାରି ଯାଉଥିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରିବି ନା ଆଳୁ ଗୁଡ଼ାକୁ ପ୍ଲେଟ୍କୁ କାଢ଼ି ନେବି। ଆଳୁ ମୋର ରେଡ଼ି ହେଇଯାଇଛି ଆଉ 2ରୁ 3 ପିସ୍ ଦେଖନ୍ତୁ ରଖିଛି। ଏବେ ସେଇଠି ଆଉ ଟିକେ ତେଲ ଆଡ଼୍ କରିକି ମୁଁ ପନିର ଗୁଡ଼ାକୁ ଟିକେ ଭାଜି ନେବି। ଭାଜି ସାରିଲା ପରେ ଆମେ ଆରାମରେ ତରକାରୀ ବନେଇ ନେବା।
ତ ଦେଖନ୍ତୁ, ଆମେ ଯେମିତି ନର୍ମାଲି ପନିର ରୋଷେଇ କରନ୍ତି, ଆମେ ଠିକ୍ ସେମିତି କରିବା। ପନିରକୁ ତ ଯାହାହେଲେ ବି ଆମେ ଭାଜନ୍ତି, ସେମିତିରେ ବି ଭାଜନ୍ତି, ତ ଏମିତି ଆମେ ଭାଜିଦେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ପ୍ୟାନ୍ରେ ସବୁ ପନିରକୁ ଆଡ଼୍ କରି ନେଉଛି, ଆରାମରେ ଧୀରେ ଧୀରେ ରଖି ନେଉଛି। ଆଉ ସବୁଗୁଡ଼ା ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତାପରେ ଆମେ ଓଲଟେଇ ନେବା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ରଖିନେଇଛି ଆଉ 2ରୁ 3 ମିନିଟ୍ ମଧ୍ୟ ହେଇଗଲାଣି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟେ ପଟେ କୁକ୍ ହେଇଯାଇଛି। ଆମେ ସବୁ ସାଇଡ଼୍ ଗୁଡ଼ାକୁ କୁକ୍ କରିନେବା। ଆମକୁ ବହୁତ ହି କମ୍ ଟାଇମ୍ ଲାଗିବ କୁକ୍ କରିବା ପାଇଁ ଯଦି ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛେ। ଆଉ ଲୋ ଫ୍ଲେମ୍ରେ ଯଦି କୁକ୍ କରୁଛେ, ତାହେଲେ ଆମକୁ ଟାଇମ୍ ଲାଗିବ। ଯଦି ଆପଣମାନଙ୍କର ଆଉ କିଛି ବି ମାନେ କାମ ଥାଏ, ତାହେଲେ ଆପଣମାନେ ଲୋ ଫ୍ଲେମ୍ରେ କୁକ୍ କରିନେବେ, କିଛି ଅସୁବିଧା ନାହିଁ, ଆରାମରେ କୁକ୍ କରିନେବେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗୁଡ଼ାକୁ ଓଲଟେଇ ନେଉଛି। ଏବେ ଓଲଟେଇ ସାରିଲା ପରେ ଆମେ ଅନ୍ୟପଟେ ବି ଠିକ୍ ସେମିତି ଭାବରେ କୁକ୍ କରିନେବା। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯାଇଛି ପୁରାପୁରି ଭାବରେ। ଏବେ ଆମେ ସବୁକୁ ପ୍ଲେଟ୍କୁ କାଢ଼ି ନେବା ଆରାମରେ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ବାହାରି ଯାଉଛି, କିଛି ଅସୁବିଧା ହେଉନି। ଆଉ କେତେ ନରମ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସବୁଗୁଡ଼ା ମୁଁ କାଢ଼ି ନେଇଛି। ଏବେ ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିନେଲି। ଏବେ ଦେଖେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ କେତେ ନରମ ହେଇଛି। ଗରମ ଅଛି ଟିକେ, ତଥାପି ଦେଖେଇ ନେଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ଅଛି, ବହୁତ ହି ନରମ ଅଛି। ଫ୍ରେଣ୍ଡସ୍, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏମିତି ବି ବନେଇକି ଆପଣମାନେ ଚଟଣି ସହିତ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ତ ଏମିତି ଓହ୍ଲେଇକି ବହୁତ ସାରା ଖାଇ ନେଇଥିଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମଧ୍ୟ ଗରମ ହେଇଗଲାଣି। ଆଉ କାଟିକି ମୁଁ କିଛି ପିଆଜ ରଖିଥିଲି, ତ ସେଇ ପିଆଜକୁ ଆଡ଼୍ କରିନେଉଛି। ଏଇଟା ଦେଖନ୍ତୁ, ପୁରା ସେଇ ଯେଉଁ ଛୋଟ ଛୋଟ ପିଆଜ, ସେଇଟାକୁ କାଟି ନେଇଛି। ଏଇ ପିଆଜରେ ବହୁତ ସାରା ଭିଟାମିନ୍ସ ଥାଏ। ଆଉ ଏବେ ଆମର ବାଡ଼ିରେ ବି ହେଇଗଲାଣି ଫ୍ରେଣ୍ଡସ୍, ତ ସେଥିପାଇଁ ନେଇ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଭାଜି ନେଉଛି। ଭାଜି ସାରିଲା ପରେ ମୁଁ ମସଲା କଷି ନେବି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପନିର। ତା ପୂର୍ବରୁ ଟିକେ ଦେଖେଇ ନେଉଛି ମୁଁ ଆପଣମାନଙ୍କୁ, ତାକି ଆପଣମାନଙ୍କୁ ବିଶ୍ୱାସ ହେବ ଯେ ହଁ, ସତରେ ମୁଁ ବନେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ନରମ, କେତେ ସ୍ପଞ୍ଜି ହେଇଛି। ଆଉ ଖାଇବା ପାଇଁ ବି ବହୁତ ହି ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି ଟିକେ ଟିକେ। ଆଉ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ମସଲା ଆଡ଼୍ କରିନେବା। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କ'ଣ ମସଲା ବନେଇଛି, ତ ଆଉ ଥରେ କହିଦେଉଛି। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଗୋଟା ଜିରା ପକେଇକି ମୁଁ ମସଲାଟିଏ ପେଷ୍ଟ କରିକି ରଖିଛି, ତାକୁ ଆଡ଼୍ କରିନେବି। ଦେଖନ୍ତୁ, ଏଇଠି ପିଆଜ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ବଟା ମସଲାକୁ ଆଡ଼୍ କରିନେବା। ଆଡ଼୍ କରିସାରିଲା ପରେ କିଛି ସମୟ ପାଇଁ ଆମେ କୁକ୍ କରିନେବା ମସଲାକୁ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ମସଲା ଆଡ଼୍ କରି ନେଉଛି, କାରଣ ଅଳ୍ପ ହେବ ପରିକା ଲାଗିଲା, ତ ସେଥିପାଇଁ ମୁଁ ଆଉ ଟିକେ ମସଲା ଆଡ଼୍ କରିନେଲି। ମାନେ ଏଇଠୁ ପାଖାପାଖି 4ରୁ 5 ଚାମଚ ବଟା ମସଲାକୁ ମୁଁ ଆଡ଼୍ କରି ନେଇଛି। ତାପରେ ତାକୁ ଆମେ ବଢ଼ିଆ ଭାବରେ କୁକ୍ କରିନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଟିକେ ସମୟ ପରେ କଲର୍ ଚେଞ୍ଜ ହେଇଯାଇଛି ମସଲାର। ଆଉ ଏବେ ମୁଁ ଗୁଣ୍ଡ ମସଲା ଆଡ଼୍ କରି ନେଉଛି। ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର, ଟିକେ ପନିର ମସଲା, ସ୍ୱାଦ ଅନୁସାରେ ଲୁଣ, ସବୁକୁ ଆଡ଼୍ କରିସାରିଲା ପରେ ଆମେ ମସଲା ସହିତ ମିକ୍ସ କରିନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା ଫ୍ରେଣ୍ଡସ୍। ତାପରେ ଆମେ ରଖିଥିବା ଗୋଟା ମଟର, ମାନେ ଗ୍ରୀନ୍ ମଟର ଆଉ ଟମାଟୋ ଯେଉଁ ଆମେ କାଟିକି ରଖିଛେ, ତାକୁ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ମସଲା ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ଗ୍ରୀନ୍ ମଟରକୁ ଆଡ଼୍ କରି ନେଉଛି। ଗ୍ରୀନ୍ ମଟର ଗୋଟେ ଗୋଟେ ପଡ଼ିଥିଲେ ନା ଫ୍ରେଣ୍ଡସ୍, ରେସିପିଟା ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ଏଇଠି ମୁଁ ଗ୍ରୀନ୍ ମଟର କିଛି ରଖିଥିଲି ଆଉ ଟମାଟୋ 2ରୁ 3ଟି ମୁଁ କାଟିକି ରଖିଥିଲି। ତ ଟିକେ କଞ୍ଚା ଟମାଟୋ ଥିଲା, ସେଥିପାଇଁ ମୁଁ ତାକୁ ଟିକେ ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବି, ତାକେ ଆରାମରେ ସେ ସିଝିଯିବ। ଆଉ ଯଦି ପୁରା ପାଚିଲା ହେଇଥାନ୍ତା, ତାକୁ ମୁଁ ଘୋଡ଼େଇବା ପାଇଁ ପଡ଼ିନଥାନ୍ତା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର 2 ମିନିଟ୍ ହେଇଯାଇଛି ଆଉ ଆରାମରେ ଟମାଟୋ ଦେଖନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗ୍ରୀନ୍ ମଟର ବି କଞ୍ଚା ଥିଲା, ସିଏ ବି ଟିକେ ସିଝି ଯାଇଛି, ହାଲକା ସିଝି ଯାଇଛି। ଆଉ ସେତିକି ବି ସିଝିବା ଦରକାର, ପୁରା ସିଝିଗଲେ ବି ସେଇଟା ଭଲ ଲାଗିବନି। ତ ଏତିକିରେ ଆମର ବଢ଼ିଆ ଲାଗିବ ରେସିପି ଆଉ ଜମା ବି ମାନେ କଞ୍ଚାପଣ ଆସିବନି। ଏଇଟା ଟିକେ ହାଲକା ତ ସିଝି ଯାଇଛି। ଏବେ ଦେଖନ୍ତୁ, ଟମାଟୋ ପୁରାପୁରି ମିକ୍ସ ହେଇଗଲା ଆଉ ଏବେ ଆମେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିସାରିଲା ପରେ ଆମେ ଭାଜିକି ରଖିଥିବା ଆଳୁ ଆଉ ପନିରକୁ ମଧ୍ୟ ଆଡ଼୍ କରିନେବା। ତ ଏଇଠି ଗୋଟେ ସିକ୍ରେଟ୍ ଅଛି ଫ୍ରେଣ୍ଡସ୍। ମୁଁ ଯେଉଁ 2 ପିସ୍ ଆଳୁ ରଖିଥିଲି, 2ରୁ 3 ପିସ୍ ଯେଉଁ ଆଳୁ ରଖିଥିଲି, ତାକୁ ଏଇଠି ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ମୁଁ ତାକୁ ପୁରା ମାନେ ପିଠା ଖାଡ଼ିକା ସାହାଯ୍ୟରେ ପୁରା ମାନେ ଛୋଟ ଛୋଟ ପିସ୍ କରିଦେବି। କ'ଣ ପାଇଁ କରିବି ନା ଫ୍ରେଣ୍ଡସ୍, ମାନେ ଟିକେ ଝୋଳଟା ଟିକେ ବହଳିଆ ହେବ, ଗାଢ଼ା ହେବ ଟିକେ। ତ ସେଇଥିପାଇଁ ମୁଁ ଏଇ ଆଳୁ 3 ପିସ୍କୁ ରଖିଥିଲି। ଆଉ ଏଇଟା ବଢ଼ିଆ ଭାବରେ ମିକ୍ସ ହେଇଯିବ ଆଉ ମିକ୍ସ ହେଇଗଲା ପରେ ଆମର ଝୋଳଟା ଟିକେ ବହଳିଆ ହେବ। ବହଳିଆ ହେଲେ ଆମକୁ ଖାଇବା ପାଇଁ ଭଲ ଲାଗିବ ପନିର ତରକାରୀଟା। ତ ସେଇଥିପାଇଁ ମୁଁ ଏଇଠି ସବୁଗୁଡ଼ାକୁ ଟିକେ ଛୋଟ ଛୋଟ ପିସ୍ କରିଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ସେଥିରେ ପାଣି ଆଡ଼୍ କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକିଏ ପାଣି ଆଡ଼୍ କରିଛି, କିନ୍ତୁ ଆଉ ପାଣି ଆଡ଼୍ କରିବା ପାଇଁ ପଡ଼ିବ ଆମକୁ, କାହିଁକି ନା ଆଳୁ ଟିକିଏ ପାଣି ସୁପ୍ କରିନିଏ। ତ ସେଥିପାଇଁ ଆମକୁ ଆଉ ଟିକିଏ ପାଣି ଆଡ଼୍ କରିବା ପାଇଁ ପଡ଼ିବ। ମୁଁ ଆଉ ଟିକେ ପାଣି ଆଡ଼୍ କରି ନେଉଛି। ତ ଆପଣମାନେ ଭାବୁଥିବେ ଏତେ ଲଙ୍ଗ୍ ଭିଡ଼ିଓ ମୁଁ କାହିଁକି ବନଉଛି। ତ ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଦେଖାଉଛି ଫ୍ରେଣ୍ଡସ୍, ଆଉ ଏଇଠି କିଛି ବି ମୁଁ ସ୍କିପ୍ କରୁନି। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କି ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ତାକି ଆପଣମାନଙ୍କର ରେସିପିଟା ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ପକାଇ ସାରିଲା ପରେ ଏବେ ପାଣି ମଧ୍ୟ ଫୁଟିଗଲାନି, ମାନେ ଝୋଳଟା ଫୁଟିଗଲାଣି। ତ ଏବେ ମୁଁ ପନିରକୁ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଧନିଆ ପତ୍ରକୁ ପକାଇ, ଗରମ ମସଲାକୁ ପକାଇ ତାକୁ ଓହ୍ଲେଇ ନେବି। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ ରେସିପି, ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ବହୁତ ହି ଟାଇମ୍ ଲାଗୁଛି ଆମକୁ ରେସିପି ପ୍ରସ୍ତୁତ କରିବା ପାଇଁ। ନର୍ମାଲି ଆମେ ଯେମିତି ରୋଷେଇ କରନ୍ତି, ସେମିତି କଲେ ଆମକୁ ବହୁତ କମ୍ ଟାଇମ୍ ଲାଗିଥାଏ ରୋଷେଇ କରିବା ପାଇଁ, କିନ୍ତୁ ଭିଡ଼ିଓ ବନେଇଲେ ନା ଫ୍ରେଣ୍ଡସ୍, ବହୁତ ହି ଟାଇମ୍ ଲାଗିଥାଏ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ତ ଏଇଠି ଦେଖନ୍ତୁ, ରେସିପି କେମିତି ହେଇଛି, ବହୁତ ହି ବଢ଼ିଆ ହେଇଛି ଆଉ କେମିତି ଗୋଟା ଗୋଟା ଅଛି, ଟିକେ ଟିକେ ଫୁଲିଗଲାନି ପନିର। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଧନିଆ ପତ୍ରକୁ ପକାଇ ନେଉଛି ଆଉ ଟିକେ ଗରମ ମସଲା ବି ପକାଇ ନେବି। ତ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାରଣ ମୁଁ ସେତେବେଳେ କ୍ୟାମେରାକୁ ଅଫ୍ କରିଦେଇଥିଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେଟ୍କୁ ଏବେ କାଢ଼ି ନେଉଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ କଲରଫୁଲ୍ ହେଇଛି ଆଉ କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଆଉ ବହୁତ ହି ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ମାନେ ଯେହେତୁ ବେସନ ପଡ଼ିଥିଲା ବନ୍ଧାକୋବିରେ, ତ ସେଥିପାଇଁ ବହୁତ ହି ଭଲ ଲାଗୁଥିଲା ଫ୍ରେଣ୍ଡସ୍। ଆପଣମାନେ ଥରେ ନିହାତି ବନେଇବେ ଆଉ ତାପରେ କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣମାନଙ୍କର କମେଣ୍ଟ ଆମେ ଅପେକ୍ଷାରେ ରହିଲୁ ଆପଣମାନଙ୍କର କମେଣ୍ଟ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ରେସିପି ଯଦି ଆପଣମାନଙ୍କ ହୃଦୟକୁ ଟିକେ ଛୁଇଁଥାଏ କିମ୍ବା ଭଲ ଲାଗିଥାଏ, ତାହେଲେ ସେୟାର କରିନେବେ ଫ୍ରେଣ୍ଡସ୍। ଆପଣମାନେ ସେୟାର କଲେ ତ ସମସ୍ତଙ୍କ ପାଖକୁ ଆମ ରେସିପି ଯାଇକି ପହଞ୍ଚି ପାରିବ। ଆଉ କେମିତି ହେଇଛି ତ କହିବା ପାଇଁ, ମତାମତ ଦେବା ପାଇଁ ଭୁଲିବେନି।
ତ ପୂର୍ବରୁ ମୁଁ ଦେଇଥିଲି ଫୁଲକୋବିର ପନିର, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିନେବେ ଫ୍ରେଣ୍ଡସ୍। ତ ଆଜିର ରେସିପିକୁ ଏଇଠି ଶେଷ କରିନେବା। ପୁଣି ଦେଖାବା ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ବାବାଏ, ନମସ୍କାର, ଜୟ ଜଗନ୍ନାଥ।